ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ। ଔପନ୍ୟାସିକା ପ୍ରତିଭା ରାୟ। ଭାଗ 1। ହୁଏତ ବିବାହର ଅନ୍ୟ ନାମ ବିବାଦ। ତେଣୁ ଅବଶେଷରେ ସେମାନେ ଦୁହେଁ ଅନୁଭବ କଲେ, ନା, ଆଉ ଚଳିବ ନାହିଁ। ତା'ପରେ ବିବାହ ବିଚ୍ଛେଦ। ସମୟେ ସମୟେ ଭାବୁଥିଲେ ଆଉ ଚଳିବ ନାହିଁ। କିନ୍ତୁ ମୁଗ୍ଧା ଚଳେଇ ନେଉଥିଲେ। ପୁଣି ବେଳେବେଳେ ମୁଗ୍ଧା ଅନୁଭବ କରୁଥିଲେ, ନା, ଆଉ ନୁହେଁ। ଅଥଚ ତନ୍ମୟ ସବୁ ସଜାଡ଼ି ଦେଉଥିଲେ। ଯୁଗ୍ମ ଜୀବନରେ ବେସୁରା ରାଗିଣୀ ମଧୁର ଝଙ୍କାର ତୋଳି ଦୁଇଟି ଅଶାନ୍ତ ମନକୁ ସଙ୍ଗୀତର ଆରୋହ ଅବରୋହ ପରି ନାନା ସଙ୍ଗାତ ଭିତରେ ଧରି ରଖୁଥିଲା। ମାତ୍ର ହଠାତ୍ ଦିନେ ଜୀବନ ସଙ୍ଗୀତର ତାଳ, ଲୟ, ଛନ୍ଦ ସବୁକିଛି ଅଡ଼ୁଆ ହୋଇଗଲା। ତା'ପରେ ସବୁକିଛି ଶ୍ରୁତିକଟୁ ଆଉ ବେସୁରା ମନେହେଲା ଦୁହିଁଙ୍କୁ। ଦୁଇଟି ବିବଦମାନ ନରନାରୀଙ୍କର ସହାବସ୍ଥାନ ଏହାପରେ ଆଉ ସମ୍ଭବ ନୁହେଁ। ଭୁଲ ବୁଝାମଣା ନୁହେଁ, ଠିକ୍ ବୁଝାମଣା ଭିତରେ ଦୁହେଁ ଦୁହିଁଙ୍କଠାରୁ ବିଚ୍ଛିନ୍ନ ହୋଇଗଲେ। 3 ବର୍ଷର ଯୁଗ୍ମ ଜୀବନର ଅନୁଭୂତି ନେଇ ସେମାନେ ଅନୁଭବ କଲେ ସେମାନଙ୍କ ଭିତରେ ଆଉ କୌଣସି ସମ୍ପର୍କ ସମ୍ଭବ ହୋଇପାରେ, କେବଳ ପତିପତ୍ନୀର ସମ୍ପର୍କକୁ ବାଦ୍ ଦେଇ। ତା'ପରେ କାଳବିଳମ୍ବ ନ କରି ଦୁହେଁ କୋର୍ଟରେ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଗଲେ। ବିବାହ ବନ୍ଧନରେ ଆବଦ୍ଧ ହେଲା ଦିନ ଦୁହେଁ ପ୍ରତିଜ୍ଞା କରିଥିଲେ ଜୀବନରେ କେବେହେଲେ ବିଚ୍ଛିନ୍ନ ହେବେ ନାହିଁ। ଏପରିକି ମୃତ୍ୟୁରେ ମଧ୍ୟ। କ୍ଷୀର ଓ ନୀର ପରି ସେମାନେ ଅଭିନ୍ନ ଅବିଚ୍ଛିନ୍ନ ହୋଇ ଏକ ସଙ୍ଗେ ବଞ୍ଚିବେ ଆଉ ମରିବେ ଏକ ସଙ୍ଗେ। ବିବାହ ବିଚ୍ଛେଦ ଦିନ ସେମାନେ ପୁନଶ୍ଚ ପଣ କଲେ ଜୀବନରେ ଆଉ କେବେହେଲେ ସେମାନେ ଏକତ୍ର ହେବେ ନାହିଁ। ଏକ ସଙ୍ଗେ ଗୋଟିଏ ରାସ୍ତାରେ ପାଦ ମିଳାଇ ଚାଲିବେ ନାହିଁ। ଏଣିକି ସେମାନଙ୍କ ରାସ୍ତା ଭିନ୍ନ। ସେମାନେ ନିଜେ ନିଜର ସ୍ୱତନ୍ତ୍ର ବିଚାରଧାରାକୁ ବଜାୟ ରଖି ଦୁଇଟି ସମାନ୍ତରାଳ ପଥରେ ବହିଯିବେ। କେହି କାହାରି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ସେମାନେ ଆଉ ପରସ୍ପର ବନ୍ଧୁ ନୁହନ୍ତି, ଶତ୍ରୁ ମଧ୍ୟ ନୁହନ୍ତି। ସେମାନେ ଏ ପୃଥିବୀର ଦୁଇଟି ଯେକୌଣସି ସମ୍ପର୍କରହିତ ନରନାରୀ। ସଦ୍ୟ ବିଦେଶ ଫେରନ୍ତା ତରୁଣ ତନ୍ମୟଙ୍କ ସହ ବିବାହ ସ୍ଥିର ହେବା ଦିନ ମୁଗ୍ଧା ତନ୍ମୟଙ୍କର ଯଥା ଅଯଥା ସମସ୍ତ କଥାକୁ ଅନ୍ଧଭଳି ମାନିନେବେ ବୋଲି ଭାବିଥିଲେ। ତାଙ୍କ ପ୍ରତ୍ୟେକଟି ସର୍ତ୍ତକୁ ମଧ୍ୟ ମାନିନେବେ ବୋଲି ପଣ କରିଥିଲେ। ମାତ୍ର ବାଗ୍ଦତ୍ତା ମୁଗ୍ଧା ପତ୍ନୀ ପାଲଟିଯିବା ପରେ ନିଜର ଏକ ସ୍ୱତନ୍ତ୍ର ସତ୍ତା ଅନୁଭବ କରିଥିଲେ। ସେତିକି ହିଁ ସବୁ ବିବାଦର କାରଣ ହୋଇ ଉଠିଥିଲା। ଭାବି ସ୍ୱାମୀ ତନ୍ମୟ ଭାବି ପତ୍ନୀ ମୁଗ୍ଧାଙ୍କର ଯେଉଁସବୁ ଦୋଷ ଦୁର୍ଗୁଣକୁ ଖୁବ୍ ଉଦାର ଚିତ୍ତରେ ଗ୍ରହଣ କରିନେବେ ବୋଲି ଭାବୁଥିଲେ, ସ୍ୱାମୀ ତନ୍ମୟ ପତ୍ନୀ ମୁଗ୍ଧାଙ୍କର ସେସବୁ ତ୍ରୁଟିକୁ କୌଣସିମତେ କ୍ଷମା କରିପାରିଲେ ନାହିଁ। ଏସବୁ ବାଦାନୁବାଦ ମୁଗ୍ଧା ବଦଳିଯିବା ଯୋଗୁଁ କି ତନ୍ମୟ ବଦଳିଯିବା ଯୋଗୁଁ କିମ୍ବା ସେମାନଙ୍କର ସମ୍ପର୍କ ବଦଳିଯିବା ଯୋଗୁଁ ସୃଷ୍ଟି ହେଲା, ତାହା କେହିହେଲେ ବୁଝିପାରିଲେ ନାହିଁ। ମୁଗ୍ଧା ଜୋର ଦେଇ କହନ୍ତି, ତାଙ୍କ ପ୍ରେମରେ ଲେଶମାତ୍ର ଶିଥିଳତା ଦେଖାଦେଇନି। ତନ୍ମୟ ଯୁକ୍ତି ବାଢ଼ନ୍ତି, ତାଙ୍କର ପ୍ରେମ ଅତୁଟ ରହିଛି। ଅଥଚ ଦୁହିଁଙ୍କର ଅପାର ପ୍ରେମର ଉତ୍ତାଳ ତରଙ୍ଗ ଭିତରେ ଅନେକ ଅସାମଞ୍ଜସ୍ୟ ଭାବଧାରା, ଅସଙ୍ଗତ ଅଭିଯୋଗ ଆଉ ଅଛିଣ୍ଡା ମତଦ୍ୱୈତର ଅସଂଖ୍ୟ ବୁଦ୍ବୁଦ୍ ସୃଷ୍ଟି ହୁଏ। ଅଭିଜ୍ଞ ବନ୍ଧୁମାନେ ଉପଦେଶ ଦିଅନ୍ତି, ସବୁ ଠିକ୍ ହୋଇଯିବ। ଅର୍ଥାତ୍ ସବୁ ଭୁଲକୁ ଠିକ୍ ବୋଲି ଧରିନେବାକୁ ହେବ। ଦୁଇଟି ଭିନ୍ନ ବ୍ୟକ୍ତି ଅଭିନ୍ନ ହେବେ ବା କେମିତି? ଏ ସଂସାରର ସମସ୍ତ ପତିପତ୍ନୀ ପରସ୍ପରଠାରୁ ପ୍ରତ୍ୟେକ କଥାରେ ଭିନ୍ନ, ସ୍ୱତନ୍ତ୍ର। କାରଣ ସେମାନେ ଜଣେ ସ୍ୱତନ୍ତ୍ର ବ୍ୟକ୍ତି। ପ୍ରତ୍ୟେକଙ୍କର କିଛି ନା କିଛି ସ୍ୱାତନ୍ତ୍ର୍ୟତା ରହିବା ସମ୍ପୂର୍ଣ୍ଣ ସ୍ୱାଭାବିକ। ତା ସତ୍ତ୍ୱେ ସେମାନେ ଅବିଚ୍ଛିନ୍ନ ହୋଇ ରହନ୍ତି। ପରସ୍ପରର ସୁଖ ଦୁଃଖରେ ଅଂଶୀଦାର ହୋଇ ସଂସାରର ବୋଝକୁ ହାଲୁକା କରିନେଇ ଏକମାତ୍ର ଘରକରଣା କରନ୍ତି। ମୁଗ୍ଧା ଭାବନ୍ତି, ମୁହଁ ବୁଜି ପଡ଼ିରହିଲେ ସବୁକଥା ଦିନେ ହୁଏତ ଠିକ୍ ହୋଇଯିବ। କିନ୍ତୁ ମୁହଁ ବୁଜି ପଡ଼ିରହି ହୁଏନାହିଁ। ନିଜ ଅଜାଣତରେ ଅମାନିଆ ପାଟି ଖୋଲିଯାଏ ସ୍ୱାମୀଙ୍କ କାର୍ଯ୍ୟକଳାପରେ ସାମାନ୍ୟ ବ୍ୟତିକ୍ରମ ଦେଖିଲେ। ତନ୍ମୟ ଭାବନ୍ତି, ସ୍ତ୍ରୀଙ୍କ କାର୍ଯ୍ୟକଳାପ ପ୍ରତି ଆଖିବୁଜି ରହିଗଲେ କଥାଟା ଧୀରେ ଧୀରେ ଦେହସୁହା ହୋଇଯାଆନ୍ତା। ମାତ୍ର ଭାବି ସ୍ୱାମୀ ତନ୍ମୟ ଯେଉଁ କଥାଗୁଡ଼ା ପ୍ରତି ଆଖିବୁଜି ଦେଇଥିଲେ, ସ୍ୱାମୀ ତନ୍ମୟଙ୍କ ଆଖିରେ ସେଗୁଡ଼ା ଅଣୁବୀକ୍ଷଣ ଯନ୍ତ୍ରରେ ପର୍ଯ୍ୟବେକ୍ଷଣ କରିବା ଭଳି ବେଶୀ ବଡ଼ ହୋଇ ଦିଶେ। ତନ୍ମୟ ଭାବନ୍ତି ବିବାହର ଅର୍ଥ ବୋଧହୁଏ ବିବାଦ। ବିବାଦ ନ ଥାଇ, ମତଦ୍ୱୈତ ନ ଥାଇ କୌଣସି ସ୍ୱାମୀ ସ୍ତ୍ରୀ ଏ ସଂସାରରେ ନାହାନ୍ତି। ତାଙ୍କ ମତରେ ଅଜାଗା ଘା ଭଳି ପତ୍ନୀ ହେଉଛି ଏକ ଦୁଃସହ ଯନ୍ତ୍ରଣା, ଯାହାକୁ ସହି ହୁଏ ନାହିଁ କିମ୍ବା ସବୁକିଛି ଖୋଲାଖୋଲି ଭାବରେ କାହାକୁ କହି ହୁଏ ନାହିଁ। ମୁଗ୍ଧା ଭାବିଥିଲେ ସ୍ୱାମୀ ହେଉଛି ସ୍ତ୍ରୀର ରକ୍ଷା କବଚ। ଏହି ବିପଜ୍ଜନ ସମାଜରେ ସ୍ତ୍ରୀର ସୁରକ୍ଷା ସ୍ୱାମୀ ବ୍ୟତୀତ ଅନ୍ୟ କିଏ କରିପାରେ? ମାତ୍ର ଧୀରେ ଧୀରେ ସେ ଅନୁଭବ କଲେ ସ୍ୱାମିତ୍ୱର ବୋଝ ବହିବା ଖୁବ୍ ଦୁଃସହ ଏବଂ ସ୍ତ୍ରୀ ଏକ ଗୃହପାଳିତ ପଶୁ। ଏମିତି ପରସ୍ପର ବିରୋଧୀ ଚିନ୍ତା ଓ ଭାବନା ଭିତରେ କଥା କଥାକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି, ବାକ୍‌ବିତଣ୍ଡା ପ୍ରାୟ ଲାଗି ରହିଲା। ତନ୍ମୟ ବହୁ ବର୍ଷ ୟୁରୋପରେ କଟାଇ ଆସିଥିଲେ। ନିଜର ସ୍ୱେଚ୍ଛାଚାର ଏବଂ ସ୍ୱାଧୀନ କାର୍ଯ୍ୟକଳାପ ସମ୍ବନ୍ଧରେ ତାଙ୍କର ଯେତିକି ଉଦାର ମନୋବୃତ୍ତି, ସ୍ତ୍ରୀଙ୍କର ଗତିବିଧି, ଚାଲିଚଳନ ବିଷୟରେ ସେ ତା'ଠାରୁ ଅଧିକ ରକ୍ଷଣଶୀଳ। ମୁଗ୍ଧା ବେଳେବେଳେ ପ୍ରତିବାଦ କରନ୍ତି। ତନ୍ମୟ ଯଦି ରାତ୍ରିର ବିଳମ୍ବ ପ୍ରହରରେ ବନ୍ଧୁପତ୍ନୀମାନଙ୍କ ଗହଣରେ ନାଇଟ୍ କ୍ଲବରେ ମାତାଲ ହୋଇ ଆମୋଦ କରିପାରନ୍ତି, ମୁଗ୍ଧା କାହିଁକି କୌଣସି ବାନ୍ଧବୀ ଘରକୁ ବୁଲିଯାଇ ସନ୍ଧ୍ୟାରେ ଫେରିଲେ ତନ୍ମୟ କୈଫିୟତ ମାଗି ବସିବେ ଏବଂ ଦିନେ ଦିନେ ଭୀଷଣ ବିରକ୍ତ ବି ହେବେ। ତନ୍ମୟଙ୍କର ବହୁ ଅଭିଜ୍ଞ ମନ ବୁଝିଛି, ପାଶ୍ଚାତ୍ୟ ଦେଶର ସବୁ ପ୍ରଗତି ସତ୍ତ୍ୱେ ସ୍ତ୍ରୀ ସ୍ୱାଧୀନତା ସ୍ୱେଚ୍ଛାଚାରରେ ପରିଣତ ହୋଇଛି ଏବଂ ସ୍ତ୍ରୀ ଜାତିର ଏହି ସ୍ୱେଚ୍ଛାଚାର ହିଁ ସେ ଦେଶର ଯୁଗ୍ମ ଜୀବନରେ ଘୋର ବିପର୍ଯ୍ୟୟ ଆଣିଛି। ତେଣୁ ନିଜେ ଯେତେ ଅତ୍ୟାଧୁନିକ ବୋଲାଇଲେ ମଧ୍ୟ ସ୍ତ୍ରୀଙ୍କର ସ୍ୱାଧୀନ ମତକୁ ସେ ସ୍ୱେଚ୍ଛାଚାର ମନେକରି ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଗ୍ଧା କିନ୍ତୁ ଆଧୁନିକା ନାରୀ, ପୁଣି ଉଚ୍ଚଶିକ୍ଷିତା। ସ୍ୱାଧୀନ ଚିନ୍ତାକୁ ବାଦ୍ ଦେଇ ସ୍ୱାମୀର ସଂସାରରେ ମୁହଁ ବୁଜି ପୁଷ୍ଟିକର ଖାଦ୍ୟ ଖାଇ ଆଡ଼ମ୍ବରପୂର୍ଣ୍ଣ ଜୀବନ ଭିତରେ ସ୍ୱାମୀଙ୍କର ପଦମର୍ଯ୍ୟାଦାର ବାହାବାକୁ ସମ୍ବଳ କରି ବଞ୍ଚିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସ୍ୱାମୀଙ୍କର ପ୍ରତିଟି କଥା ଏଣିକି ତାଙ୍କୁ ଦୁଃସହ୍ୟ ମନେହୁଏ। ବେଳେବେଳେ ନିଜ ମନର ଅସନ୍ତୋଷ ଯୋଗୁଁ ସ୍ୱାମୀଙ୍କର ଯୁକ୍ତିଯୁକ୍ତ କଥାଗୁଡ଼ା ଖୁବ୍ ଅଯୌକ୍ତିକ ଲାଗେ। ବାପା ମା'ଙ୍କୁ ରଗାଇବା ପାଇଁ ଜିଦିଆ ପିଲାର ଦୁଷ୍ଟାମି ଭଳି ସେ ଜାଣି ଜାଣି ସ୍ୱାମୀଙ୍କ ଇଚ୍ଛା ବିରୋଧରେ ଅନେକ କାମ କରି ପକାନ୍ତି। ନିଜେ ଭୁଲ ବାଟରେ ଯାଇଛନ୍ତି ବୋଲି ହୃଦୟଙ୍ଗମ କରୁଥିଲେ ବି ସ୍ୱାମୀଙ୍କ ପ୍ରତିବାଦକୁ ଖଣ୍ଡନ କରି ଜୋର ଦେଇ କହନ୍ତି, ସେ ଯାହା କହୁଛନ୍ତି ଠିକ୍ କରୁଛନ୍ତି। ତନ୍ମୟ ମଧ୍ୟ ତଦ୍ରୂପ। ସ୍ତ୍ରୀଙ୍କର ଠିକ୍ କଥାଟା ତାଙ୍କୁ ଏଣିକି ଭୟଙ୍କର ଭୁଲ ଭଳି ମନେହୁଏ। ନିଜର ସ୍ୱେଚ୍ଛାଚାରିତା ବଢ଼ି ବଢ଼ି ଚାଲେ। ପ୍ରତି କଥାରେ ସେ ସ୍ତ୍ରୀଙ୍କୁ ଯେମିତି ଜଣାଇଦେବାକୁ ଚାହାନ୍ତି, ମୁଁ ତୁମକୁ ଖାତିର କରେ ନାହିଁ। ମୋର ଯାହା ଇଚ୍ଛା ମୁଁ ତା' କରିପାରେ। ମୁଗ୍ଧା ଏଣିକି ପ୍ରକାଶ୍ୟରେ କହିପକାନ୍ତି, ତନ୍ମୟଙ୍କୁ ବିବାହ କରି ତାଙ୍କର ଜୀବନ ବର୍ବାଦ ହୋଇଗଲା। ତନ୍ମୟଙ୍କ ରୁଚି ସହ ତାଙ୍କ ରୁଚିର ଆଦୌ ମେଳ ନାହିଁ। କୁମାରୀ ଜୀବନର ରଙ୍ଗୀନ କଳ୍ପନାରେ ସ୍ୱାମୀଙ୍କର ଯେଉଁ ମନୋରମ ବ୍ୟକ୍ତିତ୍ୱ ସେ ମନେ ମନେ ଆଙ୍କୁଥିଲେ, ସେ ତନ୍ମୟ ନୁହନ୍ତି। ତନ୍ମୟଙ୍କର ସେ ଏକପ୍ରକାର ଅଭିଯୋଗ। ତାଙ୍କ ମତରେ ଖାଦ୍ୟପେୟ, ବେଶପୋଷାକ ଏବଂ ଜୀବନଦର୍ଶନ ସବୁକିଛି ତାଙ୍କର ଏବଂ ମୁଗ୍ଧାଙ୍କର ଭିନ୍ନ। ଏଭଳି ଭିନ୍ନ ମଣିଷ ଦୁଇଟି ଅଭିନ୍ନ ହୋଇ ରହିବେ କିପରି? ମନର ସମ୍ପର୍କ ଛିନ୍ନ ହୋଇଗଲେ ଦେହର ସମ୍ପର୍କ ଆଉ ସମ୍ଭବ ହୁଏନା। ମୁଗ୍ଧା ଏବଂ ତନ୍ମୟଙ୍କର ମନର ବନ୍ଧନ ତ କୌଣସି ଦିନ ସୁଦୃଢ଼ ନ ଥିଲା। ତେଣୁ ଦେହର ସମ୍ପର୍କକୁ ପୁଞ୍ଜିକରି କେତେଦିନ ଆଉ ଚିଡ଼ିଆଖାନାର ଯନ୍ତାର ପଶୁଙ୍କ ଭଳି ଏକତ୍ର ରହିହୁଏ? ଅକସ୍ମାତ୍ ତନ୍ମୟ ଦିନେ ବିବାହ ବିଚ୍ଛେଦର ପ୍ରସ୍ତାବ ବାଢ଼ି ବସିଲେ। ଏମିତି ଏକ ଅବାଞ୍ଛିତ ପ୍ରସ୍ତାବ ବାଢ଼ିବା ବେଳେ ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ୟୁରୋପରୁ ଫେରି ଦିନେ ନିଃସଂକୋଚରେ ସେ ମୁଗ୍ଧାଙ୍କ ଅଭିଭାବକଙ୍କ ପାଖରେ ଯେମିତି ବିବାହ ପ୍ରସ୍ତାବ ବାଢ଼ିଥିଲେ, ଆଜି ବିନା ଦ୍ୱିଧାରେ ସେମିତି ବିବାହର ବିଚ୍ଛେଦର ପ୍ରସ୍ତାବ ଆଗତ କଲେ। ବିଦେଶରେ ରହଣି କାଳରେ ସେ ଏମିତି କେତେ ବିବାହରେ ସାକ୍ଷୀ ପଡ଼ିଛନ୍ତି, କେତେ ବିବାହ ବିଚ୍ଛେଦର ଉଭୟ ପକ୍ଷଙ୍କୁ ସମର୍ଥନ କରିଛନ୍ତି। ଏସବୁ ତାଙ୍କର ଦେହସୁହା କଥା। ସାରାଜୀବନ କଳହ କରି ଏକତ୍ର ରହିବା ଅପେକ୍ଷା ବିଚ୍ଛିନ୍ନ ହୋଇଯିବାର ବ୍ୟବସ୍ଥା ଖୁବ୍ ସ୍ପୃହଣୀୟ। ଏସବୁ ତାଙ୍କ ମନ ଭିତରେ ଆଦୌ କିଛି ପ୍ରତିକ୍ରିୟା ନାହିଁ। ମାତ୍ର ମୁଗ୍ଧା ତ ଏମିତି ଏକ ପ୍ରସ୍ତାବ ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ସେ ଦେଖି ଆସିଛନ୍ତି ତାଙ୍କର ବାପା, ମା, ଦାଦା, ଖୁଡ଼ୀ, ମଉସା, ମାଉସୀଙ୍କୁ।
ସେମାନଙ୍କର ଯୁଗ୍ମ ଜୀବନକୁ ଅନୁଧ୍ୟାନ କରି ସେ ବୁଝିଛନ୍ତି, ପତିପତ୍ନୀର ସମ୍ପର୍କ ଭିତରେ ଅନୁରାଗ ଅପେକ୍ଷା ବିରାଗର ମାତ୍ରା ବେଶୀ ହେଲେ ମଧ୍ୟ ଜୀବନସାରା ସେଇ ରାଗ ବିରାଗର ଲୁଚକାଳି ଖେଳ ଭିତରେ ଘର ବାନ୍ଧି ରହିବାକୁ ହୁଏ। କଥା କଥାକେ ବିବାହ ବିଚ୍ଛେଦ ଆମ ଦେଶର ଚଳଣିରେ ପୋଷାଏ ନାହିଁ। ତେଣୁ ତନ୍ମୟଙ୍କୁ ବିବାହ କରି ସେ ନିଜ କର୍ମକୁ ନିନ୍ଦୁଥିଲେ ମଧ୍ୟ ତାଙ୍କୁ ପରିତ୍ୟାଗ କରିବାର କଥା କୌଣସି ଦିନ ତାଙ୍କ ମନରେ ସୀମା ସ୍ପର୍ଶ କରିନଥିଲା। ତନ୍ମୟଙ୍କର ପ୍ରସ୍ତାବରେ ସେ ଏକବାର ବିମୂଢ଼ ହୋଇଗଲେ। ତନ୍ମୟଙ୍କୁ ନେଇ ସାରା ଜୀବନ ଅଶାନ୍ତିରେ ଚଳିବା କଥାଟା ବରଦାସ୍ତ କରିହୁଏ ସିନା, ତାଙ୍କୁ ବାଦ୍ ଦେଇ ବଞ୍ଚିବାର ବାଟ ତ ମୁଗ୍ଧାଙ୍କୁ ଜଣାନାହିଁ। ସେ ଏକା ଏକା କରିବେ କ'ଣ? ତନ୍ମୟଙ୍କ ପ୍ରତି ଅଗାଧ ପ୍ରେମ ନୁହେଁ, ତନ୍ମୟଙ୍କ ବିନା ଆଜି ନିଜର ଅସହାୟତାର କଥା ହିଁ ତାଙ୍କୁ ହତାଶ କରି ପକାଇଥିଲା। ବିବାହ କରି ଥରେ ଘର ବାନ୍ଧିବା ପରେ ଆଉ ଥରେ ବାପାଙ୍କ ଘରକୁ ଫେରିଯିବା ବୋଧହୁଏ ନାରୀ ଜୀବନର ସବୁଠାରୁ ବଡ଼ ଅସମ୍ମାନଜନକ କଥା ଏବଂ ଅସହ୍ୟ ଲଜ୍ଜା ଓ ଦୁଃଖର କାହାଣୀ ହୋଇଥିବ। ସେ କଥା ମୁଗ୍ଧାଙ୍କ ପକ୍ଷେ ସମ୍ଭବ ନୁହେଁ। ସୁଖ ଅପେକ୍ଷା ସମ୍ମାନ ପାଇଁ ତାଙ୍କର ବେଶୀ ପ୍ରଲୋଭନ। ନିଜର ସମ୍ମାନ ପାଇଁ ସେ ପୃଥିବୀର ସର୍ବଶ୍ରେଷ୍ଠ ସୁଖକୁ ଉତ୍ସର୍ଗ କରିଦେଇପାରନ୍ତି। ତନ୍ମୟଙ୍କ ପାଖରେ ତାଙ୍କୁ ସୁଖ ଶାନ୍ତି ମିଳୁନଥିଲେ ମଧ୍ୟ ଯେଉଁ ସାମାଜିକ ସମ୍ମାନ ଟିକକ ମିଳୁଥିଲା, ତାକୁଇ ନେଇ ସେ ବେଶ୍ ଜୀବନ କାଟିଦେଇ ପାରନ୍ତେ। କିନ୍ତୁ ତନ୍ମୟ ଏ କି ଅସଙ୍ଗତ ପ୍ରସ୍ତାବ ଆଗତ କରୁଛନ୍ତି? ଦୁଃଖରେ ନୁହେଁ, ଆଗାମୀ ଅସମ୍ମାନର ଜ୍ୱାଳାରେ ମୁଗ୍ଧାଙ୍କର ଆଖିରୁ ଲୁହ ଚାଲିଆସିଲା। ପତ୍ନୀଙ୍କ ଆଖି ଲୁହ ବିଦେଶ ଫେରନ୍ତା ଅତ୍ୟାଧୁନିକ ସ୍ୱାମୀଙ୍କୁ ବିଚଳିତ କଲା ନାହିଁ, ଲଜ୍ଜିତ କଲା, ବିରକ୍ତ କଲା। ଏତେ ବେଶୀ ସ୍ୱାଧୀନଚେତା ନାରୀଟିଏ ଆଖି ଲୁହ ତାଙ୍କୁ ପ୍ରହସନ ଭଳି ମନେହେଲା। ସେ ବିରକ୍ତିରେ କହିଲେ, ଦିନ ରାତି ଅଶାନ୍ତିରେ ଜଳିବା ଅପେକ୍ଷା ବିଚ୍ଛିନ୍ନ ହୋଇଯିବା ଭଲ। ଆମ ଦେଶରେ ଏସବୁ ଚଳେ ନାହିଁ ବୋଲି ପତିପତ୍ନୀର ସମ୍ପର୍କ ପ୍ରେମବିହୀନ, ଶିଥିଳ, ଉଷ୍ମତାବିହୀନ। ସୁଦୀର୍ଘ ଦାମ୍ପତ୍ୟ ଜୀବନକୁ ସୁଖମୟ ଦାମ୍ପତ୍ୟ ଜୀବନ କୁହାଯାଇ ନ ପାରେ। କ୍ଷଣିକ ଏ ମଣିଷର ଜୀବନ, ସୁଖ ପାଇଁ ଆମେ ବଞ୍ଚି ରହିଛେ। ତମେ ବରଂ ମୋତେ ବାଦ୍ ଦେଇ ସୁଖୀ ହେବ। ମୁଁ ମଧ୍ୟ ସୁଖୀ ହେବାକୁ ଚେଷ୍ଟା କରିବି। ଏଥିରେ ଏତେ ଭାଙ୍ଗି ପଡ଼ିବାର କ'ଣ ଅଛି? ମୁଗ୍ଧା ଚିରଦିନ ଖୋଲା ସ୍ୱଭାବର। ଯାହା ଅନୁଭବ କରନ୍ତି ତାହା ଯେବେ ଅପ୍ରିୟ ହେଲେ ମଧ୍ୟ ପ୍ରକାଶ କରିଦେବାର ତିଳେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ। ଅନ୍ୟ ଅନେକ ପତ୍ନୀଙ୍କ ଭଳି ସେ ଅଭିମାନର କଣ୍ଠରେ ଭାରି ଭାରି କରି ଅଭିନୟ ଚରମତା ପ୍ରତିପାଦନ କରି କହିପାରିଥାନ୍ତେ, ବିଶ୍ୱାସ କର, ତମ ବ୍ୟତୀତ ମୁଁ ବଞ୍ଚିପାରିବି ନାହିଁ। ତମ ପାଖରେ ଅଶାନ୍ତି ଅସନ୍ତୋଷରେ କୁହୁଳି କୁହୁଳି ଭସ୍ମ ହୋଇଯିବାରେ ବରଂ ନାରୀ ଜୀବନର ସାର୍ଥକତା ଅଛି। କିନ୍ତୁ ତମ ବ୍ୟତୀତ ମୁଁ ଅନ୍ୟ କାହାକୁ ନିଜ ସୁଖ ପାଇଁ ଅବଲମ୍ବନ କରିନପାରେ। କିନ୍ତୁ ସେ ସରଳା ବାଳିକାଟି ଭଳି ବଡ଼ ବଡ଼ ଲୁହଭରା ଆଖିରେ ସ୍ୱାମୀଙ୍କୁ ଚାହିଁ କହିଲେ, ତମ କଥା ଭିନ୍ନ। ମୋତେ ଆଜି ପରିତ୍ୟାଗ କଲେ କାଲି ତମକୁ ତମ ପସନ୍ଦର ସ୍ତ୍ରୀ ମିଳିଯିବେ। କିନ୍ତୁ ମୋ ଅବସ୍ଥା କ'ଣ ହେବ? ଜଣେ ପୁରୁଷର ପରିତ୍ୟକ୍ତା ପତ୍ନୀକୁ ଆମ ସମାଜରେ ଆଉ ଥରେ ସ୍ୱାମୀ ମିଳିବ ନାହିଁ ବୋଲି ତମେ କ'ଣ ଜାଣ ନାହିଁ? କେତେଟା ବର୍ଷ ବାହାରେ ରହିଯାଇ ତମେ କ'ଣ ଆମ ସମାଜର ରୀତିନୀତି ସବୁ ଭୁଲି ବସିଛ? ସାରା ଜୀବନ ମୁଁ ଏକା ଏକା କାଟିବି କେମିତି? ପ୍ରେମ ପ୍ରଣୟ ନୁହେଁ, ସୁରକ୍ଷା ପାଇଁ, ନିରାପତ୍ତା ପାଇଁ ପ୍ରତ୍ୟେକ ବୟସର ନାରୀ ପାଇଁ ପୁରୁଷର ଆଶ୍ରା ଲୋଡ଼ା। ନିଜ ସ୍ତ୍ରୀଙ୍କର ସରଳ ସ୍ପଷ୍ଟୋକ୍ତିରେ ଭିତରେ ଭିତରେ ଜଳି ଉଠୁଥିଲେ ବି ଜୋରରେ ହସି ପକାଇଲେ ତନ୍ମୟ। ଆଶ୍ୱାସନାଭରା ସ୍ୱରରେ କହିଲେ, ଆମେ ସବୁ ବୃତ୍ତର ଗୋଟାଏ ପରିଧି ଉପରେ ବାଟ ଚାଲୁଛୁ ମୁଗ୍ଧା। ଆମେ ଆଗେଇ ଚାଲିଛୁ ଭାବି ଯାହା ସବୁ କରୁଛୁ ତା ତ ପଛୁଆ କଥାର ପୁନରାବୃତ୍ତି ମାତ୍ର। ଦିନେ ଆମେ ଯେଉଁଠୁ ସଭ୍ୟତା ଆରମ୍ଭ କରିଥିଲେ, ଠିକ୍ ସେଇଠି ପହଞ୍ଚିଯିବା। ସୃଷ୍ଟି ପ୍ରାରମ୍ଭରେ ପୁରୁଷ ଓ ନାରୀ ଭିତରେ ବିବାହ ନାମକ ଏକ ସଂକୀର୍ଣ୍ଣ ସମ୍ପର୍କ ନଥିଲା। ଯାହାକୁ ଯିଏ ଭଲ ଲାଗିଲା ତା ସଙ୍ଗେ ସିଏ କିଛିଦିନ ଏକତ୍ର ରହିଲା। ପୁଣି ଆଉ କାହା ପାଇଁ ଆକର୍ଷଣ ଲାଗିଲା ତ ପୂର୍ବତନ ସଙ୍ଗୀକୁ ଛାଡ଼ି ନୂତନ ସଙ୍ଗୀ ସହିତ ଜୀବନର ସୁଖ ଲୁଟିନେଲା। ସୁନ୍ଦର ଜୀବନ ମୁକ୍ତ ଆକାଶର ପକ୍ଷୀ ଭଳି, ବାଧା ନାହିଁ, ବନ୍ଧନ ନାହିଁ। ଯେତେବେଳେ ଏମିତି ବାରମ୍ବାର ସାଥୀ ପରିବର୍ତ୍ତନକୁ ଅସାମାଜିକତା, ପାପ, ଅନ୍ୟାୟ ବୋଲି କେହି କେହି କହୁନଥିଲେ, ନାରୀ ଆଉ ପୁରୁଷ ପାଇଁ ନୀତି ନିୟମ ଏକ ଥିଲା। ବର୍ତ୍ତମାନ ଯେଉଁ ଦେଶ ଶିକ୍ଷା ସଭ୍ୟତାରେ ଯେତେ ଆଗୁଆ, ସେ ଦେଶର ଚଳଣି ଠିକ୍ ଏମିତି। ବାରମ୍ବାର ସ୍ୱାମୀ ପରିବର୍ତ୍ତନ ବା ସ୍ତ୍ରୀ ପରିବର୍ତ୍ତନକୁ କେହି ତୀର୍ଯ୍ୟକ ଦୃଷ୍ଟିରେ ଆଉ ଦେଖୁନାହାନ୍ତି। ସଂକୀର୍ଣ୍ଣତା ଛାଡ଼ି ମଣିଷର ମନ ଆକାଶ ଭଳି ଉଦାର ହେଉଛି।
ନୀଳ ଆକାଶରେ ଯେତେବେଳେ ଯେଉଁ ପକ୍ଷୀ ଉଠିପାରେ, ସେଥିପାଇଁ କୌଣସି କାଇଦା କଟକଣା ନାହିଁ। ଆମ ଦେଶ ମଧ୍ୟ ଏବେ ପ୍ରଗତି ପଥରେ ଆଗୁଆ ହୋଇଛି। ବିବାହ ବିଚ୍ଛେଦ ଗୋଟାଏ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ପୁରୁଷ ଯଦି ସତ୍ୟବାନ ନୁହେଁ, ନାରୀ କାହିଁକି ସାବିତ୍ରୀ ହୋଇ ବସିବ? ଏକାଧିକବାର ବିବାହ କରିବାର ନାରୀ ପାଇଁ କିଛି ବାଧା ନାହିଁ। ଏମିତି ଘଟଣା ତ ଅନେକ ଘଟୁଛି। ପ୍ରତ୍ୟେକ କ୍ଷେତ୍ରରେ ଅଭିଜ୍ଞ ପ୍ରାର୍ଥୀକୁ ଅଗ୍ରାଧିକାର ଦିଆଯିବା ଭଳି ବିବାହ କ୍ଷେତ୍ରରେ ମଧ୍ୟ ଅଭିଜ୍ଞ ନାରୀ ପୁରୁଷଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। ମୁଁ ବର୍ତ୍ତମାନ ଦ୍ୱିତୀୟ ପତ୍ନୀ ନିର୍ବାଚନ କରିବାକୁ ଯିବାବେଳେ ସେଇ କଥା ଉପରେ ନିଶ୍ଚୟ ଗୁରୁତ୍ୱ ଦେବି। ତେଣୁ ତମର ବି ସେମିତି ସ୍ୱାମୀ ମିଳିବାରେ ଅସୁବିଧା ଉପୁଜିବ ନାହିଁ। ଆଜିକାଲିର ଶିକ୍ଷିତ ଯୁବଗୋଷ୍ଠୀର ଦୃଷ୍ଟିକୋଣ ବଦଳିଛି। ମୋ ସଙ୍ଗେ ତମ ରୁଚିର ଅମେଳ ଯୋଗୁଁ ସିନା ବିଚ୍ଛିନ୍ନ ହେଉଛେ, ନଚେତ୍ ତମ ଭଳି ପତ୍ନୀ କେତେ ଜଣଙ୍କୁ ମିଳନ୍ତି? ଉଦ୍ଗତ ଅଶ୍ରୁକୁ ଚାପି ନେଉ ନେଉ ମୁଗ୍ଧା କହିଲେ, ଆଜି ଭାବୁଛି ଯୁଗ୍ମ ଜୀବନର ମଧୁରତାକୁ ମନଭରି ଉପଭୋଗ କରିବା ପାଇଁ ପରିବାର ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇ ମୁଁ କେଡ଼େ ବଡ଼ ଭୁଲ କରିଛି। ଆମର ଯଦି ବିବାହିତ ଜୀବନର 4 ବର୍ଷ ଭିତରେ ପିଲାଛୁଆ ଦୁଇଟା ହୋଇଯାଇଥାନ୍ତେ, ତେବେ ତମେ କ'ଣ ଆଜି ବିବାହ ବିଚ୍ଛେଦର କଥା ଚିନ୍ତା କରିଥାନ୍ତ? ଅବ୍ୟଙ୍ଗ୍ୟରେ ହସିଉଠିଲେ ତନ୍ମୟ। ବେପରୁଆ ଭାବରେ କହିଲେ, ସଂସାର ବିଷୟରେ ତମର ଧାରଣା କେତେ କମ୍ ମୁଗ୍ଧା। ବରଂ ତମେ କିଛିଦିନ ବାହାର ଦେଶରେ କଟାଇ ଆସ, ତମର ଏ ସଂକୀର୍ଣ୍ଣ ଧାରଣା ପ୍ରସାରିତ ହେବ। ସେତେବେଳେ ତୁମେ ବୁଝିପାରିବ ଗୋଟାଏ ଡର୍ଜନ ପିଲାଙ୍କୁ ଭ୍ରୂକ୍ଷେପ ନ କରି ସ୍ୱାମୀ ସ୍ତ୍ରୀ ସେସବୁ ଦେଶରେ କେତେ ସହଜରେ ବିଚ୍ଛିନ୍ନ ହୋଇଯାନ୍ତି। ତିଳକୁ ତାଳ କରି ଫମ୍ପା ଆଦର୍ଶକୁ ଜାବୁଡ଼ି ଧରି ଜୀବନକୁ ଦୁର୍ବିସହ କରିବା ଆମ ଦେଶର ବାହାଦୁରୀ। ଆମର ପିଲାଛୁଆ ଥିଲେ ବିଚ୍ଛିନ୍ନ ହୋଇଯିବା ପାଇଁ କିଛି ଆଇନଗତ ବାଧା ନାହିଁ। ବରଂ ତମେ ଯେ ମା ହୋଇନାହଁ, ଏଇଟା ତମ ପାଇଁ ବେଶ୍ ଲାଭପ୍ରଦ ହେବ। ସେ ଦୃଷ୍ଟିରୁ ତମେ ମୋ ପ୍ରତି କୃତଜ୍ଞ ରହିବା ଉଚିତ। କଥା ଶେଷ କରି ଚପଳ ଭଙ୍ଗୀରେ ହସିଉଠିଲେ ତନ୍ମୟ। ଅଥଚ ମୁଗ୍ଧାଙ୍କ ଆଖିରେ ଲୁହର ଜୁଆର ଉଠି ଆସୁଥିଲା। ଜୀବନର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟାକୁ କେଡ଼େ ଲଘୁ ଭାବରେ ଉଡ଼ାଇ ଦେବାକୁ ବସିଛନ୍ତି ତନ୍ମୟ। ପାଶ୍ଚାତ୍ୟ ଦେଶର ଯୁଗ୍ମ ଜୀବନର ଅନେକ ଆଲୋକିତ ଦିଗ ଆଉ ଥାଉ, କେବଳ କଥା କଥାକେ ବିବାହ ବିଚ୍ଛେଦ କଥାଟାକୁ ଜୀବନର ଆଦର୍ଶ ରୂପେ କାହିଁକି ଗ୍ରହଣ କରିନେଲେ ତନ୍ମୟ? ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।